ହେବ ବୌଦ୍ଧ ସହରବାସୀଙ୍କ ଦୀର୍ଘଦିନର ସ୍ୱପ୍ନ। ବିକାଶ ପଥରେ ଆଗକୁ ବଢ଼ିବ ବୌଦ୍ଧ ମ୍ୟୁନିସିପାଲିଟି। ବୌଦ୍ଧ ମ୍ୟୁନିସିପାଲିଟିର ସମସ୍ତ ୱାର୍ଡ ପାଇଁ ପ୍ରକାଶ ପାଇଲା ସଂରକ୍ଷଣ ବିଜ୍ଞପ୍ତି। ବୌଦ୍ଧ ଜିଲ୍ଲାର ଏକମାତ୍ର ପୌରାଞ୍ଚଳ ବୌଦ୍ଧଗଡ଼ ଏନ୍ଏସିକୁ ଗତ ଅଗଷ୍ଟ 31 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମ୍ୟୁନିସିପାଲିଟି ଭାବରେ ଘୋଷଣା କରିଥିଲେ। ଫଳରେ ବୌଦ୍ଧ ସହରବାସୀଙ୍କ ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ହୋଇଥିବା ବେଳେ ମ୍ୟୁନିସିପାଲିଟିର ପରିସୀମା ନିର୍ଦ୍ଧାରଣ ପାଇଁ ବୌଦ୍ଧ ଜିଲ୍ଲା ପ୍ରଶାସନ ତ୍ୱରିତ ପଦକ୍ଷେପ ଗ୍ରହଣ କରିଥିଲା। ବୌଦ୍ଧଗଡ଼ ଏନ୍ଏସି ଗଠନ ହେବା ସମୟରେ 13 ଗୋଟି ୱାର୍ଡକୁ ନେଇ ଗଠିତ ହୋଇଥିବା ବେଳେ ପରେ ବୌଦ୍ଧ ବ୍ଲକର ମୁସୁଣ୍ଡି ପଞ୍ଚାୟତର ସମସ୍ତ ରାଜସ୍ୱ ଗ୍ରାମ ସହ ହରଭଙ୍ଗା ବ୍ଲକ ସରସରା ପଞ୍ଚାୟତର ପାଞ୍ଚଟି ଗ୍ରାମକୁ ମିଶାଇ ବର୍ତ୍ତମାନ 25 ଗୋଟି ୱାର୍ଡ ଗଠିତ ହୋଇଛି। ଆଜି ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ବିଧିବଦ୍ଧ ଭାବରେ ତାଲିକା ପ୍ରକାଶ ପାଇବା ସହିତ ସମସ୍ତ ୱାର୍ଡର ସଂରକ୍ଷଣ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଏଥିରେ ବୌଦ୍ଧର 17 ଗୋଟି ପୁରୁଣା ୱାର୍ଡ ସହ 18 ନମ୍ବର ୱାର୍ଡରେ ମାଉଲିସିଙ୍ଗା, ସାନାବାଗବର, କାଲେଶ୍ୱର, 19 ନମ୍ବର ୱାର୍ଡରେ ବୁଟୁପାଲି, ରଇଠାଣି, 20 ନମ୍ବର ୱାର୍ଡରେ ପଲାସ ଯୋଗୀବେନି, 21 ନମ୍ବର ୱାର୍ଡରେ, 22 ନମ୍ବର ୱାର୍ଡରେ ଟୁଟୁସିଙ୍ଗା, 23 ନମ୍ବର ୱାର୍ଡରେ ଲୁଣ୍ଡାବେନି, ଭାଲିଆପଦର, ଡାଙ୍ଗପଦା, 24 ନମ୍ବର ୱାର୍ଡରେ ସରଣ୍ଡା, ମୁସୁଣ୍ଡି ଓ 25 ନମ୍ବର ୱାର୍ଡରେ ଗମ୍ଭାରୀପଦର ଗ୍ରାମ ସାମିଲ ହୋଇଛି। ସେପରି ପ୍ରକାଶିତ ବିଜ୍ଞପ୍ତିରେ ବୌଦ୍ଧ ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ ଅନୁସୂଚିତ ମହିଳାଙ୍କ ପାଇଁ 14, 20 ଏବଂ 21 ନମ୍ବର ୱାର୍ଡ ସଂରକ୍ଷିତ ରହିଛି। ସେହିପରି ବୌଦ୍ଧର 3, 5 ଏବଂ 16 ନମ୍ବର ୱାର୍ଡ ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ଥିବାବେଳେ ସାଧାରଣ ମହିଳାଙ୍କ ପାଇଁ 2, 9, 10, 15, 19, 22, 23, 24 ଏବଂ 25 ନମ୍ବର ୱାର୍ଡ ସଂରକ୍ଷିତ ରହିଥିବା ନେଇ ସୂଚନା ମିଳିଛି। ଏ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆଗାମୀ ଦିନରେ ବୌଦ୍ଧ ମ୍ୟୁନିସିପାଲିଟିର ସର୍ବାଙ୍ଗୀନ ଉନ୍ନତି ଦିଗରେ ପୌର ପ୍ରଶାସନ ଅଧିକ କ୍ରିୟାଶୀଳ ହେବ ବୋଲି ମତ ପ୍ରକାଶ ପାଇଛି। ସେପଟେ ବୌଦ୍ଧ ସହରରେ ପାନୀୟ ଜଳ, ମହାନଦୀ କୂଳରେ ରିଙ୍ଗ ରୋଡ, ଜରିଖଣ୍ଡି ପୁନରୁଦ୍ଧାର, ଟିଏମ୍ସି ସେଣ୍ଟର ସ୍ଥାନାନ୍ତର ଭଳି ବିଭିନ୍ନ ଦାବି ହୋଇ ଆସୁଥିବା ବେଳେ ବର୍ତ୍ତମାନ ସେସବୁ ସମସ୍ୟାର ସମାଧାନ ପାଇଁ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଓ ଜିଲ୍ଲା ପ୍ରଶାସନ ଉଦ୍ୟମ ଆରମ୍ଭ କରିଛନ୍ତି।
ଖୁସିର କଥା ଯେ ବୌଦ୍ଧଟା ଗୋଟେ ଏନ୍ଏସିରୁ ମ୍ୟୁନିସିପାଲିଟି ହେଲା। ସେଇଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ଏବଂ ବୌଦ୍ଧର ଯେଉଁ ବିଧାୟକ ତଥା ସଚେତକ, ଶାସକ ଦଳର ସଚେତକ, ମୁଖ୍ୟ ସଚେତକ, ଉଭୟଙ୍କୁ ଆମେ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। କାରଣ ତାଙ୍କର ଚେଷ୍ଟା ଫଳରେ, ଅଦମ୍ୟ ଚେଷ୍ଟା ଫଳରେ ବୌଦ୍ଧର ଏନ୍ଏସିରୁ ମ୍ୟୁନିସିପାଲିଟି ହେଲା। ମ୍ୟୁନିସିପାଲିଟି ସିନା ହେଇଗଲା, କିନ୍ତୁ ବୌଦ୍ଧର ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି, ଯାହାକି ଆଗାମୀ ଦିନରେ ସବୁ ସମାଧାନ କରିବାକୁ ପଡ଼ିବ। ପ୍ରଥମ ପ୍ରୋବ୍ଲେମ୍ ହେଲା, ମୁଁ ଦେଖୁଛି, ଆପଣ ଯଦି ସନ୍ଧ୍ୟାବେଳେ ଟିକେ ଯାଆନ୍ତୁ ଏଇ ସ୍କୁଲ ରାସ୍ତାରେ, ଯେଉଁ ଦୁର୍ଗନ୍ଧ ବାହାରୁଛି, ଯେଉଁ ଅଛି ଏଠି ମଇଳା ଗନ୍ଧ ସବୁ ବାହାରୁଛି, ସ୍କୁଲ ପିଲାମାନେ କେମିତି ପଢ଼ୁଛନ୍ତି? ସେଇଥିପାଇଁ ବହୁତ ଭାବୁଛି ଅନ୍ୟମାନେ ସେମାନେ ଶିକ୍ଷିତ ଯେଉଁମାନେ ଅଫିସର, ତାଙ୍କର ପିଲାମାନଙ୍କୁ ଛାଡ଼ୁନାହାନ୍ତି ବୌଦ୍ଧରେ ସ୍କୁଲଟା। ନହେଲେ ସ୍କୁଲଟା ଆଗ ବହୁତ ପ୍ରାଧାନ୍ୟ ଥିଲା, ସେଇଠୁ ବହୁତ ଲୋକ, ବହୁତ ମଣିଷ ହେଇସାରିଛନ୍ତି। ତେଣୁ ସ୍କୁଲଟା ପୂତିମୟ ଗନ୍ଧ ଶ୍ମଶାନରେ ପରିଣତ ହେଇଗଲା ଗଲାଣି। ଏବଂ ସେଇଟା ଏମିତି ହେଇଛି, ମଝି ଟାଉନର ମଝିରେ ଅଛି, ସେ ହେଉଛି ମଶାର ବଂଶଧର ବୃଦ୍ଧି କରିବା ପାଇଁ ସେ ସହାୟକ ହେଉଛି। ତେଣୁ ପ୍ରଥମରେ ଆମେ ଚେଷ୍ଟା କରିବା ଦରକାର କେମିତି ଜରିଖଣ୍ଡିଟା ଭଲ ଭାବରେ ହେଉ। ଦ୍ୱିତୀୟରେ, ମହାନଦୀ କୂଳରେ ଥାଇ ମଧ୍ୟ ଆମେ ପାଣି ଟିକେ ପିଇବା ପାଇଁ ବହୁତ ଅସୁବିଧା ହେଉଛୁ। ପାଣିଟା ଉଠେଇକି ଯେମିତି ହେଲେ ପାଣି ଟିକେ ଦେଲେ ଲୋକମାନେ, ଆମେମାନେ ସମସ୍ତେ ପାଣି ପାଇପାରନ୍ତୁ। ପାଣିର ବହୁତ ଅସୁବିଧା ହେଉଛି। ତାପରେ ପେରିଫେରି ଗାଁ ଗୁଡ଼ାକ ଯେଉଁଗୁଡ଼ାକ ଦିଆହେଇଛି, ତାଙ୍କୁ ମଧ୍ୟ ପାଣି ଜଳ ଯୋଗାଇବା ନିହାତି ଦରକାର ଅଛି। ତେଣୁ ସେଇଟା ଜଳ ଯୋଗାଣ କରାଯାଉ। ଏଇଟା ହେଉଛି ଆମର ଦୁଇଟା ନିହାତି ଦରକାର।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।